କୁଲଫି କେନ୍ତା ସୁନ୍ଦର ରେଡି ହେଇଗଲା ଦେଖୁନ୍। ନା କାଢ଼ିଛି। ବାକି ମଝିରେ କାଣା ହେଇଥିଲା, ମୋର ଫ୍ରିଜ୍ ମାନେ କି ବନ୍ଦ କରିଦେଇଥିଲେ କି କାଣା ଯେ ଯେନ୍। ହଁ, ନାଇଁ, ଏଇଟାକେ କେଡ଼େ ସୁନ୍ଦର ମୁଇଁ ମଝିରେ ଦେଇଥିଲି, ଏମାନେ ବନ୍ଦ କରିଦେଇଥିଲେ ଫ୍ରିଜ୍ ବେଲେ ଟିକେ ନର୍ମାଲ ହେଇଯାଇଥିଲା ବାଗିର ଲାଗୁଛି ଯେ ସାଇଡ଼୍କେ ପଳେଇ ଆଇଲା।
କୁଲଫି, କୁଲଫି।
ଏଇଟା ହାତନି ହିଟ୍ ହେଇଯିବା କେଡ଼େ ସୁନ୍ଦର।
କୁଲଫି। ବାହାରିଗଲା ରେ।
ମସ୍ତ ହେଇଗଲା ନା? କେନ୍ତା ସୁନ୍ଦର ହେଇছে ଦେଖିଲା। ଘରେ ବି କେନ୍ତା ସୁନ୍ଦର କୁଲଫି ହେଇଛେ, କେନ୍ତା ମସ୍ତ ହେଇଛେ।
କୁଲଫି।
ଏ ଭିତରେ ଆପଣ ଯାହା ବି ଦେଇପାରନ୍। ମୁଇଁ ନଡ଼ିଆ ନାଇଁ ଦେଇ, କାଲି ଯେନ୍ତା ଦେଖେଇଥିଲି, ଆଉ ବାଦାମ ଟିକେ ଦେଇଥିଲି, କାଜୁ ଦେଇଥିଲି।
ଏଟା ଗୁଣ୍ଡ ହେଇଯିବା।
ମସ୍ତ ହେଇଛେ।
ତ ମସ୍ତ ହେଇছে ବୋଲିକି ଖାଇଲା ବେଲକେ ପାଣି।
ଚାଲ। ହା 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 ହା। କାଇଁ ହେବା ହୋ, ଏତେ ବଡ଼ଟା ଗୋଟେ ପୁରା ମୁଇଁ ଗ୍ଲାସ୍ରେ ଦେଇଥିଲି ନା। ଚାଲନ୍, କୁଲଫିର ମଜା ନେମା। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଜି ଦିନ ଯାକି ଭିଡ଼ିଓ ଆରମ୍ଭ ନାଇଁ କରିପାରିଥି, ଭଲ ନାଇଁ ଲାଗବାର ଦେହ ଟିକେ। ତ ଚାଲୁନ୍, ଇନୁ ସେ ଯେତ୍କି ପାରମି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଖାଲି ବିନା ସ୍କିପ୍ କରିକି ଦେଖୁନ୍, ଭଲ ଲାଗ୍ବା ଯଦି ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ, ଟିକେ ସପୋର୍ଟ କରୁନ୍, ହେତ୍କି ରିକ୍ୱେଷ୍ଟ କରୁଛେ ମୋର ସାଙ୍ଗମାନଙ୍କୁ। ଚାଲୁନ୍, କଣ୍ଟିନ୍ୟୁ କର୍ମା। ଆଉ ଇଟା ହେଇଗଲାନ ସନ୍ଧ୍ୟା 7:30। ବାପାଙ୍କୁ ଚକୁଳି ଚଟଣି ଦେଇଦେଲି, ବାହାରି ପଡ଼ିଲୁନ। ଦେଖିଲେ ତ ଜାଣିପାରୁଥିବେ। ମତେ ଆଜ୍ଞା ଘରେ ନାଇଁ ବସ, ଚାଲ, ଭଲ ନାଇଁ ଲାଗବାର ବେଲେ ଟିକେ ବୁଲି ଆବ ବୋଲଛନ୍। ତ କେନ୍ କେନ୍ ନଉଛନ୍, ବିନା ସ୍କିପ୍ କରିକି ଜାଣିଲେ, କଣ୍ଟିନ୍ୟୁ କରିଥିଲେ ଭିଡ଼ିଓରେ ଜାଣିପାରିବେ। ଚାଲୁନ୍, ଆପଣମାନଙ୍କୁ ବି ଟିକେ ବୁଲେଇ ଆନମି। ପଲେଇ ଆଇଲୁନ ସାମ୍ବାଦିକ ଭବନକେ। କାଣା ହଉଛେ ଚାଲୁନ୍ ଦେଖାମି। ବହୁତ ବଡ଼ଟେ ବୋର୍ଡ଼ ମରା ହେଇଛେ।
ପାରେ ବୀଜର ବୃଷ୍ଟି ଅଙ୍କୁରୋଦ୍ଗମ ବୀଜ ସମୟ ଅନ୍ତରାଳେ ଖେଳେ କଣି କଣ୍ଠେଇ ମାତ୍ର ପଢ଼େ ନାରୀ ସମ ନାରୀ ହୁଏ ଅଜ୍ଞାନୀ କୁହେ ପୁଣି।
ସ୍ରଷ୍ଟା, ସ୍ରଷ୍ଟା। କବିର କବିତା ଅସ୍ତିତ୍ୱ ହିଁ ନିଜେ, କବିର କବିତା ଅସ୍ତିତ୍ୱ ହିଁ ନିଜେ। କଳ୍ପନା ଆକାଶ ଛୁଆଁ, ଶୂନ୍ୟ ସଂହିତାରୁ ଶବ୍ଦ ତୋଳି ଆଣେ, ଶୂନ୍ୟ ସଂହିତାରୁ ଶବ୍ଦ ତୋଳି ଆଣେ ସର୍ଜନା ତା ନୂଆ ନୂଆ।
ପଢ଼ିଛନ୍ତି। ତେଣୁ ଓଡ଼ିଆ ସାହିତ୍ୟ ଜଗତ, କୋଶଲି ସାହିତ୍ୟ ଜଗତର ଗୋଟେ ଉଜ୍ଜଳ ଭବିଷ୍ୟତ ଅଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଶେଷରେ ମୋର ଗୋଟେ କବିତା ପଢ଼ିବି। କବିତା ପଢ଼ିବାର ଲୋଭ ସମ୍ବରଣ କରିପାରୁନାହିଁ, ତେଣୁ ପଢ଼ିବି। କବିତାର ଶୀର୍ଷକ ଫେରି ଆସୁ।
ପ୍ରଭୁ ଗଣନାଥ ଆମର ସମସ୍ତଙ୍କର ସର୍ବସ୍ୱ ବିଧାୟକ ହୁଅନ୍ତୁ। ମାତା ଶାରଦା ସରସ୍ୱତୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ବିଶ୍ୱାସ ଆମ ସମସ୍ତଙ୍କର ଅନ୍ତଃକରଣ ଦୂଷିତ ସ୍ୱପ୍ନମାନ ସତ୍ୟର ଅଳଙ୍କାର ଆଭୂଷିତ ହୁଅନ୍ତୁ। ସମସ୍ତଙ୍କର ଜୀବନ କାବ୍ୟିକ ରଙ୍ଗ ରସ ରାଗ ରଞ୍ଜିତ ହେଉ।
ନମସ୍କାର ଦା।
ସେଇ କବିମାନ ନେଇକି ଆସିଛନ୍ତି। ଏତେ ଯଦି କବିତା ପ୍ରତି ଆପଣଙ୍କ ଭିତରେ ଦରଦ ଅଛି କବିକୁଳ, ତାହେଲେ କବିମାନଙ୍କର କୁଳବଧୂ ଗର୍ବିତ ମୁଦ୍ରାରେ କବିତା
ଜଣେ ହିନ୍ଦୁ, ଜଣେ ବ୍ରାହ୍ମଣ ସେଠି। ତେଣୁ ଆପଣମାନଙ୍କୁ ମୋ କଥା ଶୁଣିବା ନା କ୍ଷୀର ସଙ୍ଗେ ବିଷ ନାଇଁ ଦିଅ ଗୋଳେଇ ବୋଲିକି ଯେନ୍ ଆପଣ ଲେଖିଗଲା କାଣା? ମୋ ସଭାପତି ଅଭିଭାଷଣ ମୁଁ ଏଇଠି ସମାପ୍ତ କରୁଛି ଏବଂ ମୁଁ ଆଶା କରୁଛି ଆପଣମାନେ ବି ଏହି ପ୍ରୟୋଗ ଆଉ ଏଭଳି ନିଷ୍ଠାର ସହ କବିତା ଲେଖନ୍ତୁ। ଠକିଆ ଭାବେ କବିତା ବୋଲି କବିତା ଲେଖନ୍ତୁ ନାହିଁ। ଧନ୍ୟବାଦ।
ସାଂସଦ ତଥା ଷ୍ଟେଟ୍ ହାଉସିଂ ଅଧ୍ୟକ୍ଷ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂ ମହୋଦୟ, ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂହ ମହୋଦୟଙ୍କୁ ଅନୁରୋଧ କରି ସେ ତାଙ୍କର ଆସନ ଗ୍ରହଣ କରିବେ। ସମ୍ମାନିତ ଅତିଥି ଭାବରେ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆଙ୍କୁ ଆମେ ଆଜି ପାଇଛୁ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଆସନ ଗ୍ରହଣ କରିବେ।
ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ନନ୍ଦିନୀ ସାହୁ। ଶ୍ରୀମତୀ ନନ୍ଦିନୀ ସାହୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଆସନ ଗ୍ରହଣ କରିବେ।
ଅନେକ ଯିବି ନେନ। ଯାହା ବି ହଉ, ଆଜି ହଉଛେ ରାମନବମୀ। ରାମ ରାଜ୍ୟ ଆମେ କିଛି ଉପଲବ୍ଧି କରବାର କଥା, ଆମେ ତାଙ୍କର ଆଦର୍ଶରେ।
ବର୍ତ୍ତମାନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ପାଇଁ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କୁ ଅନୁରୋଧ କରୁଛି, ସେ ଆସିବେ। ସମ୍ୟକରେ ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିବେ। ଆଗକୁ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଅଛି।
ଧନ୍ୟବାଦ ସଂଖ୍ୟା। ଯେମିତି ନଷ୍ଟ ହୁଏ ଚିଠି ପଡ଼ି ଲୁହର ଦାଗ, ଯେମିତି ନଷ୍ଟ ହୁଏ ଶ୍ରାବଣ ନ ଆସିଲେ ମେଘ, ଯେମିତି ନଷ୍ଟ ହୁଏ ଗଛର ଫଳ ପାଚି ପଡ଼ିଲେ ତଳେ, ଯେମିତି ନଷ୍ଟ ହୁଏ କୂଅର ପାଣି ପରିତ୍ୟକ୍ତ ଘରେ, ସେମିତି ରହି ରହି ଦୁଃଖ ପାଇ ପାଇ ମୁଁ ତ ଦିନକୁ ଦିନ ଗଲି ନଷ୍ଟ ହୋଇ। ପ୍ରସଙ୍ଗ ହେଉଛି ଆମ ନେତା।
ସ୍ମରଣିକାର ଉନ୍ମୋଚନ ପର୍ବକୁ ଆଗେଇ ନେବା।
ପ୍ରେରଣା ପଛରେ ଯେ ଟିମ୍ ଅଛନ୍, ମୋଟିଭେଟିଂ ଫୋର୍ସ ଅଛନ୍, ରଘୁ ବାବୁ, ମଞ୍ଚ ଉପସ୍ଥିତ ମନୋଜ ବାବୁ, ଆମ କଲଚର ଆର୍ଟ୍ସର ବଲାଙ୍ଗୀରର ଗୁରୁ ସୂର୍ୟା ବାବୁ, ଉପସ୍ଥିତ ପ୍ରିନ୍ସିପାଲ ମ୍ୟାଡ଼ାମ ଥିଲା ମେଡ଼ିକାଲ ଫେସିଲିଟିଜ୍ ଦ୍ୱାରା ଦେଖି କଟକ ଗଲା ଭାରତ।
ପଲେଇ ଆସିଲେ ଚନ୍ଦ୍ରମା ଘରେ। ଖାନା ବି ମସ୍ତ ଥିଲା, ବିରିୟାନୀ ଆଉ ରାଇତା ଆଉ ଭୋଜନ ବି ହେଇଗଲା। ଲୁକୁ ପାଟି ଆଇଲି, ବହୁତ ଦିନ ହେଲାନ ଆମେ ଏମାନଙ୍କର ସାଙ୍ଗେ ଭେଟ ବି ନାଇଁ ପଡ଼ି ପାରବା।
କାଁ ବୋଇଲ?